ନବୀନଙ୍କୁ ରାତି ଅନିଦ୍ରା କଲେ ଯୋଗୀ। ଫାୟାର ବ୍ରାଣ୍ଡ ନେତାଙ୍କ ପ୍ରଶ୍ନରେ ଘାଇଲା ଶଙ୍ଖ ଦଳ।
नवीन पटनायक की सरकार नौकरशाहों से ऐसी घिरी हुई है।
ଯୋଗୀଙ୍କ ପ୍ରଶ୍ନବାଣ ଆକ୍ତା ମାକ୍ତା ନବୀନ। ମାଫିଆଙ୍କଠୁ ଆରମ୍ଭ କରି ବାବୁରାଜ, ଜୋରଦାର ଆଟାକ୍ କଲେ ଯୋଗୀ। ପୂର୍ବରୁ ମୋଦି, ଶାହା, ନଡ୍ଡା ତ ଯାହା କହୁଥିଲେ କହୁଥିଲେ, ହେଲେ ଗତକାଲି ବାଣପୁରରେ ମୁଖ୍ୟମନ୍ତ୍ରୀଙ୍କ ମୁଖା ଖୋଲିଦେଲେ ଯୋଗୀ। ପ୍ରତିଶ୍ରୁତି ଦେଇ କହିଲେ, ବିଜେପି ସରକାର ଆସିଲେ ମାଫିଆ ରାଜ ଖତମ ହେବ, ସୁଶାସନ ଆରମ୍ଭ ହେବ।
नवीन पटनायक की सरकार नौकरशाहों से ऐसी घिरी हुई है कि वह फ्री में राशन की सुविधा को भी अपने नाम से भुनाने का काम करती है।
ମାଫିଆଙ୍କୁ ସାବାଡ କରିବାକୁ ଚେତାବନୀ ଦେଲେ, ଆୟୁଷ୍ମାନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଲେ। ବିଜେଡି ସରକାର ପାଇଁ ବିକାଶ ହେଉନି, ବିଜେପି ସରକାର ଯେଉଁଠି ବିକାଶ ସେଇଠି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ହେଲେ ବିକାଶର ଗାଡ଼ି ଗଡ଼ିବ ଘାଇଁ ଘାଇଁ। ଖାଲି ଏତିକି ନୁହେଁ, ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ମାଫିଆଙ୍କ ଆଖି ପଡ଼ିଛି ବୋଲି କହିଲେ ଯୋଗୀ। ହେଲେ ଶ୍ରୀଜୀଉଙ୍କ ସମ୍ପତ୍ତି ସୁରକ୍ଷା ବିଜେପିର ବୋଲି କହିବା ସହ ଉତ୍ତରପ୍ରଦେଶରେ ବୁଲଡୋଜର ପରି ଓଡ଼ିଶାରେ ବି ମାଫିଆଙ୍କୁ ସାବାଡ କରାଯିବ।
सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ଏହା ସହ ଓଡ଼ିଶାରେ ଚାଲିଥିବା ବାବୁରାଜ ଉପରେ ପ୍ରବଳ ବର୍ଷିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଯୋଗୀ କହିଛନ୍ତି, ଓଡ଼ିଶାର ଶାସନକଳକୁ କବ୍ଜା କରିନେଇଛି ନୋକରଶାହ। ବାବୁରାଜ ଫଳରେ ଏଠି ଚାଲିଛି ଏକଛତ୍ରବାଦର ଶାସନ। ସୀମା ଟପିଲାଣି ଭ୍ରଷ୍ଟାଚାର, ଆଉ ଗରିବଙ୍କ ହକ୍ ଉପରେ କରାଯାଉଛି ଡକାୟତି। ଏଥିପାଇଁ ଓଡ଼ିଶାରୁ ବାବୁରାଜ ନିପାତ କରିବାକୁ ଆହ୍ୱାନ ଦେଇଛନ୍ତି ଯୋଗୀ। ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ପରେ ଏକଥା ସ୍ପଷ୍ଟ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଦୁର୍ନୀତି ଓ ଭ୍ରଷ୍ଟାଚାରୀଙ୍କ ଉପରେ ଚାଲିବ ୟୁପି ଷ୍ଟାଇଲରେ ବୁଲଡୋଜର।
ये तो नौकरशाहों से घिरी हुई सरकार है और नौकरशाही जब किसी सरकार को घेरता है तो तानाशाही को जन्म देता है। जनता जनार्दन से उसका कोई वास्ता नहीं होता है।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।